ବାଜିବନି ଡିଜେ, ହେବନି ପ୍ରି-ୱେଡିଂ, ରିଙ୍ଗ୍ ସେରିମୋନି ମନା, ହଳଦୀ ମେହେନ୍ଦି ରୋକ୍। ଆଡ଼ମ୍ବରର ପ୍ରଦର୍ଶନ ନୁହେଁ, ଏଥର ହେବ ସଂସ୍କାରପୂର୍ଣ୍ଣ ବିବାହ। ସମୟ ସହ ବଦଳିଛି ବିବାହର ରଙ୍ଗ। ପ୍ରି-ୱେଡିଂ, ରିଙ୍ଗ୍ ସେରିମୋନି, ଡିଜେ, ଲକ୍ଷ ଲକ୍ଷ ଟଙ୍କାର ଭୋଜି, ଏତକ ନହେଲେ ବାହାଘର ଭଲ ଲାଗୁନି, ଆଖିକୁ ଭଲ ଦିଶୁନି। ହେଲେ ଦେଖାଶିଖାର ଦୁନିଆ ଭିତରେ ଏସବୁ ଅନେକଙ୍କ ପାଇଁ ପାଲଟିଛି ଆର୍ଥିକ ବୋଝ। ତେଣୁ ବିବାହକୁ ପୁଣି ସରଳ, ସଂସ୍କାରଭିତ୍ତିକ କରିବାକୁ ଆଗେଇ ଆସିଛି ନିଖିଳ ଉତ୍କଳ ଚଷା ସମାଜ। ସମ୍ବଲପୁରରୁ ଆରମ୍ଭ ହୋଇଛି ସରଳ ବିବାହର ନୂଆ ଅଭିଯାନ। ଚଷା ସମାଜର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ନିଆଯାଇଛି କିଛି ବଡ଼ ନିଷ୍ପତ୍ତି। ବିବାହରେ ଡିଜେ, ନିଶା ସେବନ, ଅତ୍ୟଧିକ ବରଯାତ୍ରୀ ଓ ମେହେନ୍ଦି, ହଳଦୀ ଉତ୍ସବ ଭଳି ଅନାବଶ୍ୟକ ଖର୍ଚ୍ଚକୁ ବନ୍ଦ କରିବାକୁ ଆହ୍ୱାନ ଦିଆଯାଇଛି।
ପ୍ରି-ୱେଡିଂ ଯେଉଁଟାକି ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ଆମ ଉପରେ ପଡ଼ୁଛି, ତାକୁ କେମିତି ଆମେ ନିରାକରଣ କରିବା ଏବଂ ଆମର ଭାରତୀୟ ବୈଦିକ ପରମ୍ପରାରେ ଯେଉଁ ବିବାହର ରୀତିନୀତି ଅଛି, ତାକୁ ନେଇ ଆମେ ଚଳିବା ପାଇଁ ନିଷ୍ପତ୍ତି ନେଲୁ।
ଆଡ଼ମ୍ବରପୂର୍ଣ୍ଣ ରିଙ୍ଗ ସେରିମନିକୁ ନିରାକରଣ କରିବା ଏବଂ ହଳଦୀ ମେହେନ୍ଦି ଭଳି କାର୍ଯ୍ୟକ୍ରମକୁ ମଧ୍ୟ ନିରାକରଣ କରିବା, ବୈବାହିକ ପ୍ରି-ୱେଡିଂ, ପ୍ରାକ୍ ବୈବାହିକ କାର୍ଯ୍ୟକ୍ରମରେ ଫଟୋ ସେସନକୁ ମଧ୍ୟ ନିୟନ୍ତ୍ରଣ କରିବା କଥା ବୋଲି ସମସ୍ତେ ମତ ବ୍ୟକ୍ତ କରିଥିଲେ।
ବିବାହ କେବଳ ଦୁଇଟି ମଣିଷର ମିଳନ ନୁହେଁ, ଦୁଇଟି ପରିବାରର ସମ୍ପର୍କର ଆରମ୍ଭ। କିନ୍ତୁ ଆଜିକାଲି ବିବାହ ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ। ଦିନକର ଆଡ଼ମ୍ବର ପାଇଁ ବର୍ଷ ବର୍ଷ ଧରି ଋଣ ଜାଲରେ ଛନ୍ଦି ହେଉଛନ୍ତି ଅନେକ। ଏଭଳି ସମୟରେ ଚଷା ସମାଜର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସମାଜ ସଂସ୍କାରକ ଓ ଯୁବପିଢ଼ି। ସେମାନଙ୍କ କହିବା କଥା, ଅନାବଶ୍ୟକ ଖର୍ଚ୍ଚ କରିବା ପରିବର୍ତ୍ତେ ସେହି ଅର୍ଥକୁ ନବଦମ୍ପତିଙ୍କ ଭବିଷ୍ୟତ ପାଇଁ ସଞ୍ଚୟ କରିବା ଅଧିକ ବୁଦ୍ଧିମାନର କାମ। ସରଳ ବିବାହ ହେଲେ ଗରିବ ଓ ମଧ୍ୟବିତ୍ତ ପରିବାର ଉପରେ ଆର୍ଥିକ ଚାପ କମିବ।
ଷ୍ଟାଣ୍ଡାର୍ଡ ଦେଖବାର୍ ଲାଗି ଆମେ ଜଣଙ୍କର ଷ୍ଟାଣ୍ଡାର୍ଡ ଦେଖି ସାରିଲା ପରେ ଆମେ ବି ଭାବୁଛୁ କି ଆମେ ବି ଏନ୍ତା ବିବାହ କରିବୁ ବୋଲି। ଏନ୍ତା ବିବାହ କରବାର ଦ୍ୱାରା କାଣା ହଉଛି, ମା ବାପା ଯେତେ ପଇସା ଖର୍ଚ୍ଚ କରିକିରି ବିବାହ କରୁଛନ୍ତି, ସେ ପଇସା ଯଦି ସେଭିଂରେ ହେଲେ ସେ ଝିଅ ବା ପୁଅର ଫ୍ୟୁଚରରେ କାମ ଦେବ।
ଯେନ୍ମାନଙ୍କର ପାଖେ ପଇସା ଅଛି, ଫର୍ଷ୍ଟ କ୍ଲାସର ଲୋକମାନେ, ସେମାନେ ତ ତାଙ୍କର ମଜା କରିଦଉଛନ୍, ପଇସା ପତ୍ର ଯେତ୍କି ତାଙ୍କର ଖର୍ଚ୍ଚ ହେବା କଥା। କିନ୍ତୁ ଗୋଟେ ସେହି ସମାଜରେ ଗୋଟେ ମିଡିଲ କ୍ଲାସ ଫ୍ୟାମିଲି, ଯେତେବେଳେ ଗୋଟେ ଲୋୟର ମିଡିଲ କ୍ଲାସ ଫ୍ୟାମିଲି ବାଲେ ରହୁଛନ୍, ସେମାନେ ବି ସେହି କମ୍ପିଟିସନ ମାଇଣ୍ଡରେ ସେମାନଙ୍କର ସାଙ୍ଗେ ନିଜକୁ ମେଲ୍ କରବାର୍ ଲାଗି, ନିଜର ସମାଜ ଇଜ୍ଜତ ବଚାବାର ଲାଗି ସେମାନଙ୍କୁ ବି ସେମାନେ ଖର୍ଚ୍ଚ କରବାର ପଡୁଛେ, ସେମାନେ ତାଙ୍କର ସମାଜ ଯେନ୍ତା ଇଜ୍ଜତ ରହିବା।
ସୋସିଆଲ ପ୍ରେସର ବିଲ୍ଡଅପ୍ କରୁଛି, ଯୋଉଥିରେ କି କ'ଣ ହଉଛି, ଯୋଉମାନେ ମଧ୍ୟବିତ୍ତ ଲୋକ ଅଛନ୍ତି, ଯୋଉମାନେ ଫ୍ୟାମିଲିଜ, ସେମାନେ ବି ଚାହୁଁଛନ୍ତି ବି ଆମେ ବି ସେମିତି ଗୋଟେ ବଡ ଆକାରରେ ବାହାଘର କରିବୁ, ଯୋଉଥିରେ କ'ଣ ହଉଛି ନା ସେମାନଙ୍କର ଜୀବନ ସାରାର ଯୋଉ ସଞ୍ଚୟ କରିଥିବା ସବୁ ପୁଞ୍ଜି ସେମାନେ ସେଇଥିରେ ସାରି ଦଉଛନ୍ତି।
ତେବେ କେବଳ ବିବାହ ନୁହେଁ, ମୃତ୍ୟୁ ପରବର୍ତ୍ତୀ ଶୁଦ୍ଧିକ୍ରିୟାକୁ ମଧ୍ୟ ସରଳ ଭାବେ କରିବାକୁ ନିଷ୍ପତ୍ତି ହୋଇଛି। ଏହି ନିଷ୍ପତ୍ତି କେବଳ କାଗଜରେ ସୀମିତ ନ ରହି ସମାଜ ସ୍ତରରେ କାର୍ଯ୍ୟକାରୀ କରିବାକୁ ମଧ୍ୟ ସ୍ଥିର ହୋଇଛି, ଯାହାକୁ ସବୁ ମହଲରେ ଗ୍ରହଣ କରାଯାଇଛି।
ଆମ ଭାରତୀୟ ସଂସ୍କୃତିରେ ଏଗୁଡ଼ାକ ନଥିଲା। ଏଗୁଡ଼ାକ ଯୋଡ଼ି ଆଉ ମୋର ବିଶେଷ ଅନୁରୋଧ, ଆଜିକାଲି ଯୋଉ ବିବାହ ସଂସ୍କାରରେ ଯୋଉ ଫଟୋ ସବୁ ଲଗାଯାଉଛି, ଏ ଫଟୋକୁ ଲଗାନ୍ତୁ ନାହିଁ। ଯାହା ଯାହା ଆମ ଭାରତୀୟ ସଂସ୍କୃତିର ବିରୋଧୀ ତାହା କରନ୍ତୁ ନାହିଁ।
ଆମ ପରମ୍ପରା ହିସାବରେ ଆମେ ଯଦି ବାହାଘର କରନ୍ତେ ତାହେଲେ ଏଇଟା ଭଲ ହୁଅନ୍ତା। ଏଇ ଜିନିଷ ଆଜି ବୋଲିକି ଏଇ ଜିନିଷ ଚିନ୍ତାର ବିଷୟ ହେଇଛି ନାହିଁ, ଏଇଟା ବହୁତ ଦିନରୁ ବାହାଘରରେ କମ ଖର୍ଚ୍ଚ କରିବା କଥା ସବୁ ଜାଗାରେ ସଜେସନ ହେଇ ଆସୁଛି।
ଏହି ସରଳ ବିବାହ ଅଭିଯାନ କେବଳ ଗୋଟିଏ ସମାଜରେ ସୀମିତ ରହିବ ନା ସାରା ରାଜ୍ୟ ପାଇଁ ଉଦାହରଣ ସାଜିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।